ଦେଖନ୍ତୁ, ଯିଏ ପରିବେଶକୁ ଚର୍ମଚକ୍ଷୁରେ ସନ୍ଦର୍ଶନ କରିବ ସେ ହିଁ ଅନୁଭବ କରିପାରିବ ଯେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ। ଏବଂ ଇଏ ହେଉଛି ତାର ପରିବେଶ, କିଭଳି ଭାବେ ତୁଳସୀ ଚଉରା ବୃନ୍ଦାବତୀ ନିକଟରେ ବେଶ ଭାବ ଗମ୍ଭୀର ପରିବେଶ ଭିତରେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ ଯେ ସିଏ ହେଉଛନ୍ତି ଗୋବିନ୍ଦ, ଗୋବିନ୍ଦଙ୍କୁ ସେ ପୂଜା କରିବେ। ଏବଂ ଏଠି ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଗୋଟେ ଭକ୍ତି ଭାବର ସହିତ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଗତ କାଲି ମଧ୍ୟ ଦେଖାଉଥିଲେ କିଭଳି ଭାବେ ବୃନ୍ଦାବତୀ ନିବାସରେ ବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପୂଜା ଅର୍ଚ୍ଚନା କରାଯାଉଥିଲା। ଆଜି ଆମେ ଅଛୁ ବଗଲା ଧର୍ମଶାଳାରେ। ବଗଲା ଧର୍ମଶାଳାରେ ମଧ୍ୟ ମା ମାନେ ବେଶ ଭକ୍ତି ଭାବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ଟିକେ ମା ମାନଙ୍କର ପ୍ରତିକ୍ରିୟା ନେବା। ଜଗନ୍ନାଥଙ୍କୁ ଦର୍ଶନ କରିସାରିବେଣି, କାରଣ ରାଇଦାମୋଦର ପୂଜା କିଏ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିକିରି କରୁଛନ୍ତି ଇଏ ରାଇଦାମୋଦର ପୂଜା। କେଉଁମାନେ ମହାପ୍ରଭୁଙ୍କର ପୂଜା ପୂର୍ବରୁ ରାଇଦାମୋଦର ପୂଜା କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମା ମାନେ ଆଜି କେମିତି ପୂଜା ଅର୍ଚ୍ଚନା ଆଜି କଲେ, କେତେ ମନ ଭିତରେ ଭକ୍ତି ଭାବ ଏବଂ ଇଏ ଭାବଗମ୍ଭୀର ପରିବେଶ ମଧ୍ୟ ଆମେ ଦେଖିକିରି ଆମେ ମଧ୍ୟ ମନ୍ତ୍ରମୁଗ୍ଧ ହେଇଯାଉଛୁ।
ଆଜି ସକାଳୁ ଆମେ ମଙ୍ଗଳ ଆଳତି କଲୁ, ଆଉ ତାପରେ ଠାକୁରଙ୍କୁ ସ୍ନାନ କରେଇଲୁ। ସ୍ନାନ କରେଇଲା ପରେ ସୂର୍ଯ୍ୟଙ୍କୁ ପୂଜା କଲୁ। ସୂର୍ଯ୍ୟଙ୍କୁ ପୂଜା ପରେ ଭୋଗ କଲୁ। ରାଇଦାମୋଦରଙ୍କୁ ପୂଜା କରିକିରି ଆମେ ଆମର କଲୁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ବହୁତ ଭଲ ଦର୍ଶନ ହେଲା।
ଜୟ ଜଗନ୍ନାଥ। ଆମେ ଗଲୁ ଆଜି 3ଟାରୁ ଉଠିଛୁ। 3ଟାରୁ ଉଠିକରି ଗଧା ପୁଡ଼ା କାର୍ଯ୍ୟ ସବୁ ସାରି ଦେଇକିରି ଆଗ ସବୁ ବାସି ଫୁଲ ଫୁଲା ସବୁ ଥିବ ଆଉ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ସରିଲେ ସେ ବାସି ଫୁଲକୁ ସବୁ ଓହ୍ଲେଇ ଦେଇକରି ପୁଣି ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ହେଇ ସାରିଲା ଉତାରୁ ସବୁ ଭଗବାନଙ୍କୁ ଫୁଲ ଚନ୍ଦନ ଦେଇକରି ସବୁ ରାଇତମର ପୂଜା କରି କରି ଆମେ ବେଶ ପୂଜା ପାଠ କରି ସାରିକରି ତାପରେ ଏମାନେ ପ୍ରଥମେ ଜଗନ୍ନାଥ ଦର୍ଶନ କରୁ। ଜଗନ୍ନାଥ ଦର୍ଶନ କରି କରି, ଜଗନ୍ନାଥ ଦର୍ଶନ କରି ସାରିକରି ପୁରା ଚାରିଆଡେ ଭାବରେ ପୁରା ଭାବରେ ପରିକ୍ରମା କଲୁ। ପରିକ୍ରମା କଲୁ। ପରିକ୍ରମା କରି ସାରିଲୁ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ମହାରାଜ, ଭୂଦେବୀ, ସୁଦେବୀ, ମାଧବ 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 ବାକ୍ୟ ଦର୍ଶନ କଲୁ ଆଉ ମନ୍ଦିରରୁ ବାହାରି କରି ଆସିଲୁ।
ତମେ ମା କେମିତି ପୂଜା ଅର୍ଚ୍ଚନା କଲ ଆଜି?
ହଁ, ସକାଳୁ ରାତି 4ଟାରୁ ଉଠିକି ଗାଧେଇ ପାଧେଇ ତାପରେ ଠାକୁର ପୂଜାରେ ଲାଗିଲୁ।
ଏବଂ ଆଜି ତୃତୀୟ ଦିନ।
ବସ ଯାଇକିରି ଆସିଲାଣି ଆମକୁ ନେଇକିରି ମନ୍ଦିରରୁ କରିକି।
ମହାପ୍ରଭୁଙ୍କୁ ଦର୍ଶନ କେମିତି କଲେ?
ହଁ, ସେମିତି ଦର୍ଶନ କଲୁ, ଆଉ ଭଲରେ ଦର୍ଶନ କଲୁ। ଆଉ ଏ ମାସକ ଇଏ ମାସକ ଆମର ରାଇଦାମୋଦର ପୂଜା ପାଇଁ ଆମ ଜୀବନ ସମର୍ପିତ।
ଧର୍ମଶାଳା ମଧ୍ୟ ବହୁତ ସୁବିଧା। ବଗଲା ଧର୍ମଶାଳାରେ ଆମକୁ ବହୁତ ସହଯୋଗ କରୁଛନ୍ତି ଭାଇମାନେ, ବହୁତ ସହଯୋଗ, ବହୁତ ବହୁତ ସହଯୋଗ କରୁଛନ୍ତି। ଯେତେକ ଷ୍ଟାଫ ଅଛନ୍ତି ବହୁତ ସହଯୋଗ।
ମହାପ୍ରଭୁଙ୍କର ଦର୍ଶନ କେମିତି ହେଲା ଆଜି?
ବହୁତ ସୁନ୍ଦର ହେଲା। ଆମ ଜୀବନ ଭାନୁ ସବୁଦିନ ପ୍ରାୟ 3 ଦିନ ହେଲାଣି ସାହାଣ ମାନେ ଦର୍ଶନ କରୁଛୁ।
କଣ କହିବା, ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା ଆଜି?
କେମିତି ଆଜି ବହୁତ ଖୋଲାରେ ଆମେ ଜଗନ୍ନାଥଙ୍କୁ ଦେଖିଛୁ, ବହୁତ ମନ ଆନନ୍ଦ ଲାଗୁଛି। ତାଙ୍କ କରୁଣାରୁ ସବୁ ଭଲରେ ଚାଲିଛି।
ଏକ ମାସ ଧରି ଏ ବ୍ରତ କରିବା ଏ ଗୋଟେ ଛୋଟିଆ କଥା ନୁହଁ। ଏକ ମାସ ଧରି ଗୋଟିଏ ବକତ ଖାଇବା, ମହାପ୍ରସାଦ କିଏ ଖାଉଛନ୍ତି କିମ୍ବା ହବିଷାନ୍ନ ଭୋଜନ କରୁଛନ୍ତି, ଆପଣମାନେ କଣ ମହାପ୍ରସାଦ ପାଇ ଗୋଟିଏ ବକ୍ତ ନା ନାଇଁ ଅନ୍ୟ କିଛି ଖାଦ୍ୟ ଖାଉଛନ୍ତି?
ସକାଳୁ ଚୁଡ଼ା ଭଜା ଟିକେ ଖାଇଲୁ କି ଛତୁଆ ଟିକେ ଖାଇଲୁ, ଆଉ ଗୋଟିଏ ବକ୍ତ ଆମେ ଅନ୍ନ ସାରି ଭୋଗ।
ହଁ, କେମିତି ଆଜି ପୂଜା ଅର୍ଚ୍ଚନା କଲେ?
ବହୁତ ଭଲ ପୂଜା, ସବୁ ଆସିକି ଭଉଣୀମାନେ ବହୁତ ପୂଜା ସକାଳୁ କରିଥିଲେ। ତାପରେ ପରେ ଆମେ ଆସିକି କଲୁ। ତାପରେ ଜଗନ୍ନାଥ ମନ୍ଦିର ଗଲୁ, ଖୋଲା ଦର୍ଶନ, ଜଗନ୍ନାଥଙ୍କୁ ଖୋଲା ଦର୍ଶନ।
ପଣ୍ଡିତ ଦୟାନିଧି ମହୋଦୟ, ଇଏ ପୂଜା କାର୍ତ୍ତିକ ପୂଜା ଏବଂ କୁମାର ପୂର୍ଣ୍ଣିମାରେ ଝିଅ ବୋହୂମାନେ, ଝିଅମାନେ ବିଶେଷ କରି କୁଆଁରୀ ଝିଅମାନେ ଚାନ୍ଦ ପୂଜା କରନ୍ତି କୁମାର ମାନେ କାର୍ତ୍ତିକକୁ ପାଇବା ପାଇଁ, ସୁନ୍ଦର ବର କାର୍ତ୍ତିକକୁ ପାଇବା ପାଇଁ। ଇଏ ପୂଜା ୟାର ଅନନ୍ୟତା।
ଏଇ ପୂଜା ହେଉଛି ରାଧା ଦାମୋଦର ପୂଜା। ଏମାନେ କାହାକୁ ପାଇବା ନା ଦାମୋଦରକୁ ପାଇବା ପାଇଁ ପୂଜା କରନ୍ତି।
ଏ ନିଜକୁ ଗୋପୀ ବୋଲି ଭାବନ୍ତି ଆଉ ନିଜେ ପୁରା ସମ୍ପୂର୍ଣ୍ଣ ରୂପେ ରାଧା ମନୋଭାବ ନେଇ କୃଷ୍ଣଙ୍କୁ ପ୍ରେମ କରନ୍ତି ବା କୃଷ୍ଣଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ତାଙ୍କର ସଖୀ ସ୍ୱରୂପ ତୁଳସୀଙ୍କ ପାଖରେ ପୂଜା କରନ୍ତି। ତୁଳସୀ ଦେବୀ ମହାଲକ୍ଷ୍ମୀ, ତେଣୁ ମହାଲକ୍ଷ୍ମୀଙ୍କୁ ପୂଜା କଲେ ସିନା କୃଷ୍ଣଙ୍କୁ ପାଇବେ। ତେଣୁ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମାଧ୍ୟମରେ ସେ ତାଙ୍କର ଗୁଣକୀର୍ତ୍ତନ କରନ୍ତି, କୃଷ୍ଣଙ୍କର ଗୁଣକୀର୍ତ୍ତନ କରନ୍ତି। ଏବଂ ଜଗନ୍ନାଥ ଧାମକୁ ଯେଉଁ ଆସିଛନ୍ତି, କାଳିଆ ସାନ୍ତକୁ ସବୁ କିଛି ଦେଇ ଦେଇଛନ୍ତି, ଅର୍ପଣ କରିଦେଇଛନ୍ତି, ତନ ମନ ଧନ ସବୁ କିଛି ଅର୍ପଣ କରି ଏ ଗୋଟିଏ ମାସ କେବଳ ତାଙ୍କର ଦର୍ଶନ କରିବୁ, ତାଙ୍କ ପାଖରେ ରହିବୁ।
କେବଳ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏବଂ ଗୋବିନ୍ଦ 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 ପଦୁ ଗଳୁଛି ମକର ସଦା ସର୍ବ।
ନିଶ୍ଚିତ। କଣ କହିବା ମା, କିଭଳି ଭାବେ ମାନେ କହୁଥିଲେ ପଣ୍ଡିତ ମହୋଦୟ, ସେଇଭଳି ଭାବେ ରାଧା ଦାମୋଦରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ତ? ରାଇଦାମୋଦରଙ୍କର ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି?
2019 ମସିହାରେ ମୁଁ ଫାଷ୍ଟ ଆସିଲି ରାଉରକେଲାରୁ। 2019 ମସିହାରେ ଫାଷ୍ଟ ଆସିଲି, ନରେନ୍ଦ୍ର ପୋଖରୀ ବୃନ୍ଦାବତୀ ପାଖରେ ଥିଲି, ଆଉ ମୋଚିସାହି କଲ୍ୟାଣୀ ମଣ୍ଡପ ଆଉ ଏଠି।
ହଁ, ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରି ଜୀବନ ଆରମ୍ଭ କରୁଛନ୍ତି ଏବଂ ଏକ ମାସ ଧରି ଏଇଭଳି ଭାବେ ସେମାନେ କାର୍ତ୍ତିକ ବ୍ରତ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶେଷରେ କାଳିଆ ସାଆନ୍ତଙ୍କର ସୁବର୍ଣ୍ଣ ବେଶ, ସୁନାବେଶ ଦର୍ଶନ କରି ବାହୁଡ଼ିବେ ତାଙ୍କ ଘରକୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।